ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରକ୍ତ ଅଭାବ ଯୋଗୁଁ 9 ବର୍ଷ ନାବାଳକର ମୃତ୍ୟୁ ହୋଇଛି। ଏଭଳି ଅଭିଯୋଗ ଆଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରକ୍ତ ଭଣ୍ଡାର ଆଗରେ ଦୀର୍ଘ ସମୟ ଧରି ଧାରଣା ଦେଇଥିଲେ ପରିବାର ଲୋକେ। ପୋଲିସ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ବି ଆନ୍ଦୋଳନ ରକ୍ତଭଣ୍ଡାର ଆଗରେ ପରିବାର ସଦସ୍ୟଙ୍କ ଆନ୍ଦୋଳନ ଜାରି ରହିଥିଲା। ମୃତ ବାଳକ ହେଲା ସ୍ଥାନୀୟ ନ୍ୟୁ କଲୋନୀର ରାଜୀବ ଟାକିରି, ବୟସ 9 ବର୍ଷ। ପରିବାର ଲୋକେ କହିବା ଅନୁଯାୟୀ, ରାୟଗଡ଼ା ସହରର ନ୍ୟୁ କଲୋନୀର ଓଡ଼ିଶା ଡ୍ରାଇଭର ମହାସଂଘର ଅଟୋ ଡ୍ରାଇଭର ମଧୁସୂଦନ ଟାକିରିଙ୍କ ପୁଅ ରାଜୀବକୁ ଜ୍ୱର ହୋଇଥିଲା। ପରିବାର ଲୋକେ ମଙ୍ଗଳବାର ସକାଳ 9ଟାରେ ତାକୁ ଭର୍ତ୍ତି କରିଥିଲେ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ରାଜୀବକୁ ରକ୍ତ ଚଢ଼ାଇବା ପାଇଁ ଡକ୍ଟର ପରାମର୍ଶ ଦେଇଥିଲେ। ଡାକ୍ତରଙ୍କ ପରାମର୍ଶରେ ପରିବାର ଲୋକେ ରକ୍ତ ଭଣ୍ଡାରକୁ ଯାଇ ଜଣାଇଥିଲେ, କିନ୍ତୁ ଦାୟିତ୍ୱରେ ଥିବା କର୍ମଚାରୀ ଜଣଙ୍କ ରକ୍ତ ନଥିବା କହିଥିଲେ। ରକ୍ତ ପ୍ରଦାନରେ ଅହେତୁକ ବିଳମ୍ବ ହେବାରୁ ଆଜି ରାଜୀବର ମୃତ୍ୟୁ ହୋଇଥିଲା ବୋଲି ପରିବାର ଲୋକେ ରକ୍ତ ଭଣ୍ଡାରର କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି।
ସକାଳେ ଯେତେବେଳେ ତାର ଛାତି ପିଟା ଅସୁବିଧାଟା ହେଲା ପରେ, ସେ ଡକ୍ଟର ଲେଖିକି ଦେଲା ପରେ ଯଦି ବ୍ଲଡ଼ ନଥିବା ଜିନିଷ, ସକାଳେ କେମିତି ବ୍ଲଡ଼ଟା ମିଳିଲା? ଯାଇକି ବ୍ଲଡ଼ ମାଗିଲାର ନାହିଁ ବୋଲେ। ଆମେ ସଂଘ ତରଫରୁ ଏତେ ଏତେ ବ୍ଲଡ଼ ଦେଉଛୁ, ହେଲେ ମଧ୍ୟ ଆମେ ଡୋନେଟ୍ କରିକି ଦେଇଥାନ୍ତୁ ପରେ ମଧ୍ୟ 2-3 ଲୋକ। ଏଭଳିଆ କରିକି ଗୋଟେ ପିଲାର ଜୀବନଟା ନେବାର କୌଣସି ଲୋକର ଅଧିକାର
ଏହାର ପ୍ରତିବାଦରେ ଆଜି ପରିବାର ଓ ସମ୍ପର୍କୀୟମାନେ ରକ୍ତଭଣ୍ଡାର ଆଗରେ ଦୀର୍ଘ ସମୟ ଧରି ଧାରଣା ଦେଇଥିଲେ। ଡାକ୍ତର ସୁରେଶ ଚନ୍ଦ୍ର ଦେବ ଏବଂ ରକ୍ତଭଣ୍ଡାର ଇନଚାର୍ଜ ଗୌତମ ପଟ୍ଟନାୟକ ପ୍ରମୁଖ ସେଠାରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ଏ ଘଟଣାର ନିରପେକ୍ଷ ତଦନ୍ତ କରାଯିବ, ଯିଏ ଦୋଷୀ ସାବ୍ୟସ୍ତ ହେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଏଭଳି ପ୍ରତିଶ୍ରୁତି ପାଇବା ପରେ ପରିବାର ଲୋକେ ଧାରଣାରୁ ହଟିଥିଲେ।
ଗୋଟେ ବହୁତ ବଡ଼ ଅନ୍ୟାୟ ଆମକୁ ହେଇଛି। ଦେଖନ୍ତୁ, ଗତ 3 ତାରିଖ ସନ୍ଧ୍ୟାରେ ଆମେ ପିଲା ପଠେଇଲୁ ଏକ୍ସଚେଞ୍ଜ ପାଇଁ, ବ୍ଲଡ଼ ଏକ୍ସଚେଞ୍ଜ ପାଇଁ ପିଲା ପଠେଇଲୁ। ମ୍ୟାଡ଼ାମ୍ କ'ଣ କଲେ ନା ମନା କରିଦେଲେ ନା ଏକ୍ସଚେଞ୍ଜ ହେଇପାରିବ ନାହିଁ, ଏ ପଜିଟିଭ୍ ବ୍ଲଡ଼ ଆଣିଲେ ହିଁ ଏକ୍ସଚେଞ୍ଜ ହେବ, ନହେଲେ ଏକ୍ସଚେଞ୍ଜ ହେଇପାରିବ ନାହିଁ ବୋଲି କହିଲେ। ଆଉ ଥରେ ପିଲା ପଠେଇଲୁ। ପିଲା ପଠେଇଲା ପରେ ଯାଇକି ବ୍ଲଡ଼ ମିଳିଲା। କିନ୍ତୁ ଭାଇ, ବ୍ଲଡ଼ ମିଳିଲା, କିନ୍ତୁ ଜୀବନଟା ବଞ୍ଚି ପାରିଲା ନାହିଁ। ଗୋଟେ ଦେଖନ୍ତୁ, ଆମେ ମହାସଂଘର ଯେତିକି ସଦସ୍ୟ ଅଛି, ଆପଣମାନେ ଜାଣିଥିବେ, ଗତ ଜେକେପୁର ଠାରେ ଗୋଟେ ବ୍ଲଡ଼ କ୍ୟାମ୍ପ ହେଇଥିଲା। ସେଠି କଲରା ବ୍ଲକ ୱିଥ୍ ରାୟଗଡ଼ା ବ୍ଲକ ମିଶିକିରି ଆମେ ବ୍ଲଡ଼ ବ୍ୟାଙ୍କରେ ଭାଗ ନେଇକି ବ୍ଲଡ଼ ଦେଇଥିଲୁ। ଏତେ ସବୁ କଲା ସତ୍ତ୍ୱେ ଯଦି ଆମକୁ ଯେତେବେଳେ ଦରକାର ପଡ଼ୁଛି, ସେତେବେଳେ ସାହାଯ୍ୟ ମିଳୁନାହିଁ। ଆଗକୁ ଆର ଉଗ୍ର ରୂପ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ଯିଏକି ମେଡ଼ିକାଲରେ ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର ହେଉଛି, ତା ପାଇଁ ନିଜେ CDM with ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ରାୟଗଡ଼ାର ବ୍ୟୁରୋ ହେଡ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।